ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର follow up lesson "My Story Is Said" ଏଇ ବିଷୟଟି ପଢ଼ିବା, ଅର୍ଥ ମୋ ଗପ କୁହା ସରିଲା। ତ ଏଇ ବିଷୟଟି ପଢ଼ିବା ଆଗରୁ ତା ପୂର୍ବରୁ ଦେଖିନେବା କ'ଣ ଦେଇଛି ନା ସେକ୍ସନ୍ 1, ସୋପାନ 1, ପ୍ରି ରିଡ଼ିଂ, ଅର୍ଥ ପଢ଼ିବା ପୂର୍ବରୁ। ତ ସୋସିଆଲାଇଜେସନ୍, ସାମାଜିକରଣ। You can think of a pre reading activity either by linking this with the main lesson or from the picture. ତୁମେ ଏଇ ପଢ଼ିବା ପୂର୍ବରୁ କିଛି କାର୍ଯ୍ୟକ୍ରମ ଭାବିପାରିବ। ଏହା ତୁମକୁ ତୁମେ ବିଷୟ ଅନୁକରଣ କରି କରିପାରିବ ବା କିଛି ନିମ୍ନୋକ୍ତ ତଳେ ବା ଚିତ୍ର ଦେଇଛି, ସେ ଚିତ୍ରକୁ ଦେଖିକି କରିପାରିବ। ତାପରେ ଦେଖ, ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ତୁମେ ପଢ଼ୁଛ, following the step of the main lesson, ତ ଏଇ ବିଷୟକୁ ଅନୁକରଣ କର। Read the following chain poem translate from Odia. ତ ଓଡ଼ିଆ ଭାଷାରୁ ଅନୁବାଦ କରାଯାଇଥିବା ଏଇ କବିତାଟିକୁ ପଢ଼। ଏଇ କବିତାଟି ଓଡ଼ିଆ ଭାଷାରୁ ଅନୁବାଦ କରାଯାଇଛି। The poem is generally sung when a story end. ଏହି କବିତାଟି କେତେବେଳେ ପଢ଼ାଯାଏ ନା ଯେତେବେଳେ ଗୋଟେ ଗପଟି ସରିଯାଏ ବା ଗୋଟେ ଗପଟି ସରେ, ସେତେବେଳେ ଏଇ ଗୀତଟିକୁ ଗାଆନ୍ତି। ତ ବର୍ତ୍ତମାନ ଆମେ ଦେଖିନେବା ଏଇ ବିଷୟବସ୍ତୁ କ'ଣ। ତ ଏଇ ବିଷୟବସ୍ତୁ ପଢ଼ିବା, ତା ସହିତ ଏହାର ଓଡ଼ିଆ ଅନୁବାଦ ମଧ୍ୟ କରିବା। ମାଇ କୁହାଟି ସରିଲା। ତ ଟେକ୍ସଟ, ବିଷୟବସ୍ତୁକୁ ଆମେ ଦେଖିନେବା। My story is said, ମୋ ଗପ କୁହା ସରିଲା। The flowering plant is dead. ଫୁଲ ଗଛଟି ମରିଗଲା। ଦୁଇରେ, O flowering plant, why did you die? ହେ ଫୁଲ ଗଛ, ତୁମେ କାହିଁକି ମରିଗଲ? ଅର୍ଥାତ୍ ତୁ କାହିଁକି ମରିଗଲୁ? The black cow ate me up and made me lie. କାଳି ଗାଈଟି ମୋତେ ଖାଇଦେଲା ଏବଂ ମୋତେ ତଳେ ପକାଇଦେଲା। O black cow, why did the plant you ate? ହେ କାଳି ଗାଈ, ଫୁଲ ଗଛଟିକୁ ତୁ କାହିଁକି ଖାଇଦେଲୁ? Because the cowherd did not well me treat. କାରଣ ଗାଈ ଜଗୁଆଳିଟି ମୋତେ ଠିକ୍ ଭାବରେ ଖାଇବା ପିଇବାକୁ ଦେଇନଥିଲା। O cowherd, why did not you well the cow treat? ହେ ଗାଈ ଜଗୁଆଳି, ତୁ କାହିଁକି ଗାଈର ଭଲ ଯତ୍ନ ନେଲୁ ନାହିଁ ଓ ତାକୁ ଖାଇବାକୁ ଦେଲୁନି? The daughter in law did not give me food to eat. ମୋ ବୋହୂ ମୋତେ ଖାଇବାକୁ ଦେଲା ନାହିଁ। O daughter in law, why did not you give me food? Why? ଏ ବୋହୂ, ତୁମେ କାହିଁକି ତାକୁ ଖାଇବାକୁ ଦେଲ ନାହିଁ? କାହିଁକି? ଡଟର ଇନ୍ ଲ ହେଉଛି ବୋହୂକୁ ଆମେ ଡଟର ଇନ୍ ଲ କହନ୍ତି। Because my little baby did cry. କାରଣ ମୋ ଛୋଟ ଶିଶୁଟି କାନ୍ଦିଲା। O little baby, why did you cry? ଓ ଛୋଟ ଶିଶୁ, ତୁମେ କାହିଁକି କାନ୍ଦିଲ? The ant bite me, that is why. ପିମ୍ପୁଡ଼ିଟା ମୋତେ କାମୁଡ଼ି ଦେଲା, ସେଇଥିପାଇଁ। O ant, why did you bite the little child? ଏ ପିମ୍ପୁଡ଼ି, ତୁମେ ଛୋଟ ଶିଶୁଟିକୁ କାହିଁକି କାମୁଡ଼ିଲ? Under the soil I hide. ମାଟି ତଳେ ମୁଁ ଲୁଚି ରହେ। କିଏ କହୁଛି? ପିମ୍ପୁଡ଼ି କହୁଛି। And bite soft flesh when I do find. ଏବଂ ଯେତେବେଳେ କୋମଳ ତ୍ୱଚା ପାଏ, ସେତେବେଳେ ମୁଁ କାମୁଡ଼ି ଦିଏ। ତ ବର୍ତ୍ତମାନ ଆମେ ଏହାର କିଛି ଶବ୍ଦାର୍ଥକୁ ଦେଖିନେବା। ୱାର୍ଡ଼ ନୋଟ୍ ଅର୍ଥାତ୍ ଶବ୍ଦାର୍ଥ। The words, phrases have been mostly on contextual meaning. ଏହି ବାକ୍ୟ ବା ଶବ୍ଦଖଣ୍ଡ, ଏହି ଶବ୍ଦ ଆଉ ଖଣ୍ଡ ବାକ୍ୟ ଗୁଡ଼ିକ ଅଧିକାଂଶତଃ ଏହି ପ୍ରସଙ୍ଗ ଅର୍ଥ ଏହି ବିଷୟର ଅର୍ଥ ଉପରେ ନିର୍ଭର କରି ବ୍ୟାଖ୍ୟା କରାଯାଇଛି। ତ ବର୍ତ୍ତମାନ ଆମେ କିଛି ଶବ୍ଦ ଗୁଡ଼ିକୁ ଦେଖିନେବା। ଏହା ପୂର୍ବରୁ ଆମେ ଯେଉଁ ବିଷୟ ପଢ଼ିଥିଲେ ଦ ନେଲ୍, ତ ସେଇ ଯେଉଁ ମାଇସ୍, ତ ସେଇଗୁଡ଼ାକର ମଧ୍ୟ ଶବ୍ଦାର୍ଥ କିଛି ଅଛି। ଦ ବ୍ୟାମ୍ବୋ କରି, ତ ତାର କିଛି ଶବ୍ଦ ଅର୍ଥ ଅଛି, ସେଇଗୁଡ଼ିକ ମଧ୍ୟ ଆମେ ଦେଖିନେବା। ଏ ବ୍ୟାଟେଲ୍ ହେଲା ଯୁଦ୍ଧ ବା fight. Bite, cut with teeth, କାମୁଡ଼ିବା। Cowherd, one who look after cows, ଗାଈ ଜଗୁଆଳି। Kingdom, country ruled by a king, ରାଜ୍ୟ। ଅର୍ଥାତ୍ କିଙ୍ଗଡମ୍ ହେଲା ଗୋଟେ ରାଜ୍ୟ, ଯେଉଁଟାରେ କି ଜଣେ ରାଜା ଥାଆନ୍ତି, ସେଇ ରାଜ୍ୟ କଥା ସବୁ ବୁଝିଥାନ୍ତି। Look after, take care of, ଅର୍ଥାତ୍ ଯତ୍ନ ନେବା, ଦେଖାଶୁଣା କରିବା। ନେଲ୍ ହେଲା metal nail for fixing horse shoe, ଲୁହା କଣ୍ଟା, ଯେଉଁଟାକି ଗୋଟେ ଘୋଡ଼ା ନାଲକୁ ଆମେ ତାକୁ ବାଡ଼େଇଥାନ୍ତି ସେ କଣ୍ଟା ସାହାଯ୍ୟରେ। ଘରେ ମଧ୍ୟ ତୁମେମାନେ କଣ୍ଟା ସାହାଯ୍ୟରେ କାନ୍ଥ ବାଡ଼କୁ ବାଡ଼େଇଥାଅ। Rider, here the person who ride a horse. ଏଠାରେ ସେଇ ବ୍ୟକ୍ତି ଯିଏକି ଘୋଡ଼ାକୁ ଚଢ଼ିଥାଏ, ଘୋଡ଼ା ଉପରେ ଚଢ଼ିଥାଏ, ତ ତାକୁ ଆମେ କ'ଣ କହିବା? ଅଶ୍ୱାରୋହୀ ବୋଲି କହିବା। Shoe nail, horse shoe nail, ଘୋଡ଼ା ନାଲ। ଟ୍ରିଟ୍ ହେଲା କେୟାରିଂ ବା ଫିଡ଼ିଂ, ଯତ୍ନ ନେବା ବା ଖାଇବା ପିଇବା କଥା ବୁଝିବା। Daughter in law, the wife of the son, ଅର୍ଥ ବୋହୂ ବା ପୁଅର ସ୍ତ୍ରୀ। ହାଇଡ୍ ହେଲା ଲୁଚିଯିବା। ବାଇଟ୍ ହେଲା କାମୁଡ଼ି ଦେବା। ସଫ୍ଟ କୋମଳ ବା ନରମ। ଫ୍ଲେସ୍ ମାଂସ। ଲାଏ ପଡ଼ି ରହିବା।
ଡାଏ ମରିଯିବା, ଡେଡ୍ ମୃତ, ବାଇଟ୍ କାମୁଡ଼ିଦେଲା, ଲଷ୍ଟ ହଜିଗଲା ବା ହଜାଇଦେଲା। ପୋଷ୍ଟ ରିଡ଼ିଂ ଅର୍ଥ ପଢ଼ି ସାରିବା ପରେ କିଛି ପ୍ରଶ୍ନ ଉତ୍ତର ଦେଇଛି, ସେଗୁଡ଼ିକୁ ଆମେ ଦେଖିନେବା। ରାଇଟିଂ ହେଲା ଲେଖିବା। ଏ ଦେଇଛି, "Answer the following question." ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ ଦେଲା, "What language is this poem from?" ଅର୍ଥ କେଉଁ ଭାଷାରୁ ଏହି କବିତାଟି ଆସିଛି? ଆମେ ଏହା ପୂର୍ବରୁ ପଢ଼ିଲେ, ଏହା ମୁଖ୍ୟତଃ ଓଡ଼ିଆ ଭାଷାରୁ ଆସିଅଛି। ତ "The poem is from Odia language." ଏହି କବିତାଟି ଓଡ଼ିଆ ଭାଷାରୁ ଆସିଅଛି। ଡବଲ୍ ଆଇରେ ହେଲା, "When is the song normally sung?" କେତେବେଳେ ସାଧାରଣତଃ କେତେବେଳେ ଏହି ଗୀତଟି ବୋଲାଯାଏ? ନା, "This song is normally sung when a story end." ଯେତେବେଳେ କୌଣସି ଗପଟି ସରିଯାଏ, ଗପର ସରିବା ପରେ ଏଇ କବିତାଟିକୁ ବୋଲାଯାଏ। ଏହି କବିତାଟି ସାଧାରଣତଃ କୌଣସି ଗପ ସରିବା ପରେ ଗାଆନ୍ତି। ଟ୍ରିପୁଲ୍ ଆଇରେ ଦେଲା, "Why was the flowering plant dead?" କାହିଁକି ଫୁଲ ଗଛଟି ମରିଗଲା? ଆନ୍ସର୍ ହେବ, "The flowering plant was dead because the black cow ate it up and made it lie." ଫୁଲ ଗଛଟି ମରିଗଲା କାହିଁକି କାଳି ଗାଈ ତାକୁ ଖାଇଦେଲା ଏବଂ ଫୁଲ ଗଛଟିକୁ ତଳେ ପକାଇଦେଲା। ଆଇଭିରେ ଦେଲା, "Why did the cow ate up the flowering plant?" ଗାଈ କାହିଁକି ଫୁଲ ଚାରାଟିକୁ ଖାଇଦେଲା? ଆନ୍ସର୍ ହେବ, "The cow ate up the flowering plant because the cowherd did not treat the cow well." କାଳି ଗାଈଟି ଫୁଲ ଗଛଟିକୁ ଖାଇଦେଲା କାହିଁକି ନା ଗାଈ ଜଗୁଆଳି ଗାଈର ଖାଇବା ପିଇବା କଥା ବୁଝିଲା ନାହିଁ। ଏତିକି ଥିଲା ବିଷୟ ଓ ଏହାର ପ୍ରଶ୍ନ ଉତ୍ତର।